ବାଟରେ ସ୍କୁଲରେ ଛାଡ଼ିଦେବା ନାଁରେ ନିଜ ସ୍କୁଟିରେ ବସାଇ ଅପହରଣକାରୀ ନେଇ ପଳାଇ ଯାଉଥିବା ଦୁଇ ଛାତ୍ରୀଙ୍କୁ ଜଣେ ଅଜଣା ବ୍ୟକ୍ତି ଆଉ ବାଟରେ ମନକୁ ବୁଝାଇବା ପାଇଁ ଦେଖାଯାଉଥିଲା ବହୁ ପ୍ରଲୋଭନ, ଯାଚୁଥିଲା ପଇସା। କିଛି ବୁଝିବା ଆଗରୁ ଛାତ୍ରୀ ଦୁଇ ଜଣଙ୍କୁ ନେଇ ପଳାଇ ଯାଇଥିଲା 8 କିଲୋମିଟର ଦୂରକୁ। କଥାଟା ମିଛ ନୁହେଁ, ସତ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚୁନଡିହା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ଅନ୍ନପୂର୍ଣ୍ଣା ମଣ୍ଡଳ ଓ ତୃତୀୟ ଶ୍ରେଣୀ ଛାତ୍ରୀ ଅନିତା ବାରିକ ଦୁଇ ଜଣଙ୍କୁ ଘର ପାଖରୁ ସ୍କୁଲରେ ଛାଡ଼ିଦେବୁ କହି ସ୍କୁଟିରେ ବସାଇ କିଛି ବାଟ ଗଲା ପରେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଅପହରଣ କରିନେଇ ପଳାଇ ଯାଉଥିବା ବେଳେ ପଟ୍ଟାମୁଣ୍ଡାଇ ଠାରୁ 8 କିଲୋମିଟର ଦୂରରୁ ଧରା ପଡ଼ିଛି ଅପହରଣକାରୀ। ଦୁଇ ଛାତ୍ରୀ ଅନ୍ନପୂର୍ଣ୍ଣା ମଣ୍ଡଳ ଓ ଅନିତା ବାରିକକୁ ପୋଲିସ ତାଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରିଥିବା ବେଳେ ଅପହରଣକାରୀକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଏନେଇ ସ୍ଥାନୀୟ ଲୋକେ ଏହାର ଗୋଟେ ଗ୍ୟାଙ୍ଗ ଥିବାର ସନ୍ଦେହ କରିବା ସହ ଅପହରଣକାରୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।